ଆଜି ସଲାଟ ପଛରେ ଅଛନ୍ତି ବିଦ୍ୟାର୍ଥୀ ପରିଷଦ, ସାରା ମୁଖଟା କରିଛି ବିଦ୍ୟାର୍ଥୀ ପରିଷଦ, ଆଉ ବିରୋଧ କରୁଛି। ଦେଖନ୍ତୁ, ଏଇଭଳିଆ କୁମ୍ଭୀର କାନ୍ଦଣା, ଯେଉଁମାନେ ପର୍ଦ୍ଦା ପଛରେ ଏଇ ଘଟଣାକୁ କରେଇଛନ୍ତି, ସେଇମାନେ ହିଁ ଏଇଭଳିଆ ଅଫୱାହ ବେଳଉଛନ୍ତି। ଦେଖନ୍ତୁ, ଛାତ୍ର କଂଗ୍ରେସର ମୁହଁ ଖୁଲାସା କରିଛି ବିଦ୍ୟାର୍ଥୀ ପରିଷଦ। ସେଇ ଛାତ୍ର କଂଗ୍ରେସ କୁମ୍ଭୀର କାନ୍ଦଣା କରୁଥିଲା। ଯୋଉ ଛାତ୍ର କଂଗ୍ରେସ ଯୋଗୁଁ ସୌମ୍ୟଶ୍ରୀ ଭଉଣୀର ଏଇଭଳିଆ ଦେହାନ୍ତ ହେଇଛି, ସେଇ ଛାତ୍ର କଂଗ୍ରେସ ସମାଜ ଦେଖୁଛି, ସେଇ ଛାତ୍ର କଂଗ୍ରେସ ମୁଖଟା ଖୋଲିଛି। ତାଙ୍କର ସଭାପତି ହୁଅନ୍ତୁ, ନାରୀ ନିର୍ଯାତନା କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସଲାଟ ପଛରେ ଅଛନ୍ତି। ବିଦ୍ୟାର୍ଥୀ ପରିଷଦ ସାରା ମୁଖଟା କରିଛି ବିଦ୍ୟାର୍ଥୀ ପରିଷଦ, ଆଉ ବିରୋଧ କରୁଛି। ଗୋଟେ କୁମ୍ଭୀର କାନ୍ଦଣା କରୁଥିବା ମିଛ ଛାତ୍ର କଂଗ୍ରେସ, ତାରି ଯୋଗୁଁ ସେ ମିଛ ସାଇନ୍ କ୍ୟାମ୍ପେନ୍ ହଉ କିମ୍ବା ଆଇସିସି କମିଟିର ଭୁଲ ଉପଯୋଗ ହଉ, ଯାହା ଯୋଗୁଁ ଆଜି ସୌମ୍ୟଶ୍ରୀ ଭଉଣୀ ନାହିଁ, ତାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି ଏବଂ ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ସହିତ ରହିଥିଲା ଏବଂ ରହିବ ମଧ୍ୟ। ଦେଖନ୍ତୁ, ଏଇଭଳିଆ କୁମ୍ଭୀର କାନ୍ଦଣା, ଯେଉଁମାନେ ପର୍ଦ୍ଦା ପଛରେ ଏଇ ଘଟଣାକୁ କରେଇଛନ୍ତି, ସେଇମାନେ ହିଁ ଏଇଭଳିଆ ଅଫୱାହ ବେଳଉଛନ୍ତି। ତାକୁ ବିଦ୍ୟାର୍ଥୀ ପରିଷଦ ସରକାରକୁ ଅନୁରୋଧ କରୁଛି, ତୁରନ୍ତ ଏ ବିଷୟରେ ତଦନ୍ତ ହଉ ଏବଂ ସିବିଆଇ ତଦନ୍ତ, କଠୋର ତଦନ୍ତ ହଉ। ତା ସହିତ ସୌମ୍ୟଶ୍ରୀ ଆଇନରେ ମଧ୍ୟ ଗୁହାରି କରୁଛି ବିଦ୍ୟାର୍ଥୀ ପରିଷଦ, ସରକାରକୁ ଅନୁରୋଧ କରୁଛି କଡ଼ା ଆଇନ ହଉ, ଯାହା ମାଧ୍ୟମରେ ଏଇଭଳିଆ ବଦମାସ ଯେଉଁଭଳିଆ ଛାତ୍ର କଂଗ୍ରେସ, ନାରୀ ନିର୍ଯାତନା କରୁଥିବା ଛାତ୍ର କଂଗ୍ରେସ ଆଉ ଆଗକୁ ଏଇଭଳିଆ ଭଉଣୀମାନଙ୍କ ସହିତ ନ ହଉ। ବିଦ୍ୟାର୍ଥୀ ପରିଷଦ ସୌମ୍ୟଶ୍ରୀ ସହିତ ଥିଲା, ରହିଛି ଏବଂ ରହିବ ମଧ୍ୟ। ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ 77 ବର୍ଷ ହେଲାଣି ଅଣରାଜନୈତିକ ଛାତ୍ର ସଂଗଠନ, ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ। ନା କୌଣସି ସରକାର, ନା କୌଣସି ରାଜନୈତିକ ପାର୍ଟି ଦଳରେ ସମ୍ପୃକ୍ତ ହୋଇଛି। ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ। ଆଜି ମଧ୍ୟ 77 ବର୍ଷ ପରେ ଯୋଉଠି ସୁରକ୍ଷା, ଛାତ୍ରମାନଙ୍କର ସୁରକ୍ଷା, ଛାତ୍ରମାନଙ୍କର ସ୍ୱାଭିମାନର ବିଷୟ ଉଠେ, ବିଦ୍ୟାର୍ଥୀ ପରିଷଦ ପ୍ରଥମ ଧାଡ଼ିରେ ଛିଡ଼ା ହେଇଥାଏ। ଆଉ ଯେଉଁମାନେ ଏ କଥା ଉଠାଉଛନ୍ତି, ସେଇମାନେ ହିଁ ଛାତ୍ର କଂଗ୍ରେସ ହଉ, ବିସିଜେଡି ହଉ, ଏଇଭଳିଆ ମିଛ କାହାଣୀ କହି କହି ବେଶୀ ଦିନ ପର୍ଦ୍ଦା ପଛେ ଲୁଚି ପାରିବେନି। ବିଦ୍ୟାର୍ଥୀ ପରିଷଦ ଆଜି ଆନ୍ଦୋଳନ କରିଛି, ରାଜରାସ୍ତାରେ ଓହ୍ଲେଇଛି ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏଥିରେ ଲାଗି ରହିବ। ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲାଗି ରହିବ। ଗୋଟେ କୁମ୍ଭୀର କାନ୍ଦଣା କରୁଥିବା ମିଛ ଛାତ୍ର କଂଗ୍ରେସ, ତାରି ଯୋଗୁଁ ସେ ମିଛ ସାଇନ୍ କ୍ୟାମ୍ପେନ୍ ହଉ କିମ୍ବା ଆଇସିସି କମିଟିର ଭୁଲ ଉପଯୋଗ ହଉ, ଯାହା ଯୋଗୁଁ ଆଜି ସୌମ୍ୟଶ୍ରୀ ଭଉଣୀ ନାହିଁ, ତାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି ଏବଂ ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ସହିତ ରହିଥିଲା ଏବଂ ରହିବ ମଧ୍ୟ। ଦେଖନ୍ତୁ, ଏଇଭଳିଆ କୁମ୍ଭୀର କାନ୍ଦଣା, ଯେଉଁମାନେ ପର୍ଦ୍ଦା ପଛରେ ଏଇ ଘଟଣାକୁ କରେଇଛନ୍ତି, ସେଇମାନେ ହିଁ ଏଇଭଳିଆ ଅଫୱାହ ବେଳଉଛନ୍ତି। ତାକୁ ବିଦ୍ୟାର୍ଥୀ ପରିଷଦ ସରକାରକୁ ଅନୁରୋଧ କରୁଛି, ତୁରନ୍ତ ଏ ବିଷୟରେ ତଦନ୍ତ ହଉ ଏବଂ ସିବିଆଇ ତଦନ୍ତ, କଠୋର ତଦନ୍ତ ହଉ। ତା ସହିତ ସୌମ୍ୟଶ୍ରୀ ଆଇନରେ ମଧ୍ୟ ଗୁହାରି କରୁଛି ବିଦ୍ୟାର୍ଥୀ ପରିଷଦ, ସରକାରକୁ ଅନୁରୋଧ କରୁଛି କଡ଼ା ଆଇନ ହଉ, ଯାହା ମାଧ୍ୟମରେ ଏଇଭଳିଆ ବଦମାସ ଯେଉଁଭଳିଆ ଛାତ୍ର କଂଗ୍ରେସ, ନାରୀ ନିର୍ଯାତନା କରୁଥିବା ଛାତ୍ର କଂଗ୍ରେସ ଆଉ ଆଗକୁ ଏଇଭଳିଆ ଭଉଣୀମାନଙ୍କ ସହିତ ନ ହଉ। ବିଦ୍ୟାର୍ଥୀ ପରିଷଦ ସୌମ୍ୟଶ୍ରୀ ସହିତ ଥିଲା, ରହିଛି ଏବଂ ରହିବ ମଧ୍ୟ।
ସରକାର।